ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
କାହିଁକି ବାବା ସିଦ୍ଦିକୀଙ୍କୁ କରାଗଲା ହତ୍ୟା? କ'ଣ ରହିଛି ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ? ସତରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନା ପ୍ରକୃତ ଅପରାଧୀକୁ ଲୁଚାଇବାକୁ ଏଭଳି ଯୋଜନା? କେମିତି ଜେଲରୁ ଥାଇ ଗ୍ୟାଙ୍ଗ ଅପରେଟ୍ କରୁଛି ଲରେନ୍ସ ବିଷ୍ଣୋଇ? ତା ପଛରେ କିଏ? ଜମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। 2019 ଅଗଷ୍ଟ 31 ତାରିଖରୁ ଲାଗୁ ହୋଇଥିଲା କେନ୍ଦ୍ରୀୟ ଆଇନ। ଏବେ ନିର୍ବାଚନ ସରିଥିବା ବେଳେ ଉଠାଇ ଦିଆଗଲା। ଖୁବ୍ ଶୀଘ୍ର ଓମାର ଅବଦୁଲ୍ଲାଙ୍କ ନେତୃତ୍ୱରେ ଶପଥ ନେବ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ନୂଆ ସରକାର। ମଙ୍ଗଳବାର ପାକିସ୍ତାନ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଇସଲାମାବାଦରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ହେବେ ସାମିଲ। ଗସ୍ତ କେବଳ ସମ୍ମିଳନୀରେ ସୀମିତ ହେବନି, କୌଣସି ପ୍ରକାରର ଦ୍ୱିପାକ୍ଷିକ କଥାବାର୍ତ୍ତା। ନିର୍ବାଚନ ପାଇଁ ମହାରାଷ୍ଟ୍ର ସରକାରଙ୍କର ବଡ଼ ଘୋଷଣା। ମୁମ୍ବାଇକୁ ସଂଯୋଗ କରୁଥିବା ଟୋଲ ପ୍ଲାଜାରେ ଦେବାକୁ ପଡ଼ିବନି ହାଲୁକା ଯାନକୁ ଫି। ଶେଷ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିରୋଧୀ କହିଲେ ଜୁମଲା, ସରକାର କହିଲେ ସ୍ଥାୟୀ ଯୋଜନା। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର 2024 ପାଇଁ 3 ଜଣ ଅର୍ଥନୀତିଜ୍ଞ ହେବେ ପୁରସ୍କୃତ। ଅର୍ଥନୀତିଜ୍ଞ ଡାରେନ୍ ଏକମୋଗ୍ଲୁ ଏବଂ ସାଇନ୍ ଜନସନ୍ ଏବଂ ଜେମ୍ସ ରବିନସନଙ୍କୁ ନୋବେଲ ପୁରସ୍କାର। ଆହୁରି ଭୟଙ୍କର ଆକ୍ରମଣ କରିବ ଇସ୍ରାଏଲ। ଆଇଡିଏଫ୍କୁ ମିଳିଲା ଆମେରିକାର ନୂଆ ରକ୍ଷା କବଚ। ଏଣିକି ଥାର୍ଡ କରିବ ଇସ୍ରାଏଲର ସୁରକ୍ଷା। ଶତ୍ରୁର ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିବ ସବୁଠୁ ଆଧୁନିକ anti missile defence system THAAD।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯେଉଁଭଳି ଭାବରେ ବାବା ସିଦ୍ଦିକୀଙ୍କର ହତ୍ୟା କରାଗଲା, ତା ପଛରେ କିଏ? ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନା ଆଉ କିଏ? କାହିଁକି ବାବା ସିଦ୍ଦିକୀଙ୍କୁ କରାଗଲା ହତ୍ୟା? ଦାଦାବଟି ନା ବ୍ୟବସାୟିକ ଶତ୍ରୁତା ନା ଉଦ୍ଦେଶ୍ୟ ରାଜନୈତିକ? କେମିତି ଗୁଜରାଟ ଜେଲରୁ ଥାଇ ଗ୍ୟାଙ୍ଗ ଅପରେଟ୍ କରୁଛି ଲରେନ୍ସ ବିଷ୍ଣୋଇ? ତା ପଛରେ କିଏ ଅଛି? କାହିଁକି ଗୁଇନ୍ଦା ବିଭାଗ ଏସବୁ ଘଟଣାର ଆଗୁଆ ସୂଚନା ପାଉନି? ଆଉ କେଉଁଠି ରହୁଛି କେ?
କାହିଁକି ବାବା ସିଦ୍ଦିକଙ୍କୁ କରାଗଲା ହତ୍ୟା? ଦାଦାବଟି ନା ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା? ସତରେ ଏହି ହତ୍ୟାକାଣ୍ଡ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦାୟୀ ନା ପ୍ରକୃତ କାରଣ ଓ ପ୍ରକୃତ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହା ଏକ ପ୍ରୟାସ? ଜନଗହଳିପୂର୍ଣ୍ଣ ମୁମ୍ବାଇରେ ଅଜିତ ପାୱାରଙ୍କ ଏନ୍ସିପି ନେତାଙ୍କୁ ହତ୍ୟା, ତାହା ପୁଣି ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବାବା ସିଦ୍ଦିକୀଙ୍କ ହତ୍ୟା ମହାରାଷ୍ଟ୍ର, ବିଶେଷ କରି ମୁମ୍ବାଇ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ତଦନ୍ତ ହେଉ ବା ଅତି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦମନ କରିବାରେ ମୁମ୍ବାଇ ପୋଲିସର ପୂର୍ବ ରେକର୍ଡ ବହୁତ ଭଲ ରହିଛି। କିନ୍ତୁ ଗତ କିଛି ଦିନ ହେବ ମୁମ୍ବାଇ ସମେତ ପୁରା ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବେ ଭୁଶୁଡ଼ିବାରେ ଲାଗିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ये बहुत स्पष्ट हो गया है कि महाराष्ट्र में जो लॉ एंड ऑर्डर सिचुएशन है, वो पूरी तरीके से चरमरा चुकी है। हम बार बार इस मुद्दे को उठा रहे हैं और मैंने तो ये कहा भी है, फरवरी 2024 से अगर हम देखेंगे, जहां एक पुलिस स्टेशन के अंदर फायरिंग हुई बीजेपी एमएलए और मिंडे सेना के लोगों में, फिर अभिषेक घोसालकर जी की डेथ हुई, जो मुंबई हाईकोर्ट ने निर्देश दिया मुंबई पुलिस को कि आप ये जांच नहीं करेंगे, hand it over to the CBI। कि आज तक पता नहीं चल पाया है क्या मोटिव था, कैसे था, कौन और तीसरा वहां पे था या नहीं पता, वो अब सीबीआई ने टेक ओवर किया है। फिर कुछ ही दिन पहले एनसीपी के अजीत पवार जी के ग्रुप के एक आदमी को बाइकला ईस्ट में स्टैब किया था और अब हमें ये दिख रहा है। तो स्पष्ट है कि यहाँ पे पूरा एक माहौल बना है लॉलेसनेस का। पहला पॉलिटिकल हत्या हुई है इस तरीके से कॉन्ट्रैक्ट किलिंग की, तो चरमरा गया है। इन्वेस्टिगेशन फ्री एंड फेयर होनी चाहिए। इन्वेस्टिगेशन में कौन जिम्मेदार है कि किसी ने, लॉरेंस बिश्नोई ने आकर कह दिया कि वो जिम्मेदार है, डज not become कि फेस वैल्यू पे हम उनकी बात ले लें। इन्वेस्टिगेशन, मैंने तो पहले दिन ही कहा था कि ये इन्वेस्टिगेशन सरकार से तो हो नहीं सकती है और सरकार पे से सबका भरोसा उठ चुका है।
See, the whole motive behind this killing of Mr. Baba Siddique Has to be ascertained. We have to go to the deep of this. Whether it's extortion, whether it's rivalry, or whether it's somebody who's trying to give a threat perception to somebody, all these things need to be inquired thoroughly. And this is the job of the police, job of the Home Department. Mr. Devendra Fadnavis needs to now answer the people because you see, across Maharashtra, the crime rate is going up, the fear of law is going out because there is a BJP leader who whips out a revolver in the police station. A Shiv Sena leader was shot a few days ago. In Pune, the Koita gang is going berserk. Rapes are happening. People connected to, say hit and run, Pune case. Those people are not being pulled up. Pizzas are being given, blood samples are being exchanged. So I think Mr. Devendra Fadnavis has a lot to answer.
Mumbai ପୋଲିସର କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲେ ମଧ୍ୟ ତଦନ୍ତ ସବୁ ଦିଗରୁ ଚାଲିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦାବି ଉପରେ ମଧ୍ୟ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ପୋଲିସ। ୱାଇ ସୁରକ୍ଷା କ୍ୟାଟେଗୋରୀରେ ଥିଲେ ବାବା ସିଦ୍ଦିକ। ତାଙ୍କ ଜୀବନ ପ୍ରତି ବିପଦ ଥିବା କିଛିଦିନ ପୂର୍ବରୁ ସେ ମହାରାଷ୍ଟ୍ର ସରକାରଙ୍କୁ ଜଣାଇଥିଲେ। କିନ୍ତୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାହାକୁ ସେତେଟା ଗୁରୁତ୍ୱର ସହ ନେଇନଥିଲେ, ଯେଉଁଥିପାଇଁ ବାବା ସିଦ୍ଦିକଙ୍କୁ ଜୀବନ ଦେବାକୁ ପଡ଼ିଲା। ଗୁଜରାଟର ଜେଲରେ ଥାଇ କେମିତି ଲରେନ୍ସ ବିଷ୍ଣୋଇ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଘଟାଉଛି? କୁଆଡ଼େ ଗଲା ଦେଶର ଗୁଇନ୍ଦା ବିଭାଗ? କ'ଣ କରୁଛି ଗୁଇନ୍ଦା ବିଭାଗ? ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଓ ଶରଦ ପାୱାରଙ୍କ ଏନ୍ସିପି।
अगर पहले से धमकी न दी गई होती, पहले धमकी दे के मार दिया गया है। यहाँ असली सवाल उठता है कि क्या सरकार सक्षम है, क्या होम मिनिस्टर सक्षम हैं, इस लायक हैं, क्या उनको पद पे रहना चाहिए? ये बात अहम होती है। और दूसरी बात है कि गैंगस्टर्स जेल से ऑपरेट कर रहे हैं। देश के गृह मंत्री और महाराष्ट्र के गृह मंत्री क्या कर रहे हैं? यही नहीं, हत्याएं देश में नहीं विदेश में कर रहे हैं। इतना बड़ा इनका नेटवर्क हो गया और जेल से, तो हमारी इंटेलिजेंस, आईबी, होम मिनिस्ट्री सब क्या डिफंक्ट हो चुके हैं?
The intelligence report. There has to be intel into this whole incident of Mr. Baba Siddique. Thing is, like you are saying, for nearly 1.5 months, these people, the shooters, were doing a recce. So what happened to the intel? Because from what we know, Mumbai Police, Maharashtra Police is very, very good in their work. Impeccable track record of trying to find out what is going to happen in the city. But in this case, if this has taken so long for them to do a recce and there was no intel, there's going to be a question. Because Mr. Baba Siddique was not just any other person. He already had security. He already had threat perception on him. So if that is the point, then why was there no pre-warning given to him, or why was security not doubled up?
ଜେଲରୁ ଥାଇ, ତାହା ପୁଣି ଗୁଜରାଟର ଜେଲରୁ ଥାଇ ସୁଟ୍ଆଉଟ୍ ଚଳାଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ। କେମିତି ଏହା ସମ୍ଭବ ହେଉଛି? ଲରେନ୍ସ ବିଷ୍ଣୋଇ ପଛରେ କିଏ ରହିଛି?
जो लॉरेंस बिश्नोई गैंग की हम बात कर रहे हैं, गुजरात के जेल में बैठ के आप इतना बड़ा ऑपरेशन चला रहे हैं। अभी आपने हाल ही में दिल्ली में देखा कि दिल्ली में भी एक मर्डर केस हुआ था पिछले महीने। बाकी बिजनेसमैन हैं, उन लोगों को थ्रेट्स आ रहे हैं, तो खुले आम ये हो रहा है, तो सरकार कर क्या रही है? और जेल से बैठे बैठे आप ऑपरेट कर रहे हैं और खुले आम नेताओं को, आम बिजनेस मैन को आप मार डालते हैं, एक्सटॉर्शन के लिए आप धमकी देते हैं, तो आपकी कार्यवाही का फायदा बाद में क्या है? आप इसके तह तक क्यों नहीं जा सकते?
ବାବା ସିଦ୍ଦିକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଧର୍ମରାଜ ରାଜ କଶ୍ୟପ, ଗୁରୁମେଲ ବଲଜିତ ସିଂ ଏବଂ ପ୍ରବୀଣ ଲୋଙ୍କର। ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଖୋଜୁଛି। ସିଦ୍ଦିକଙ୍କୁ ମାରିବାକୁ ଘଟଣାସ୍ଥଳରେ ଥିଲେ ଧର୍ମରାଜ, ଗୁରୁମେଲ ଏବଂ ଶିବକୁମାର।
ସୁଟିଂ ପାଇଁ ନିର୍ଦ୍ଦେଶ ଦେବାକୁ ଶିବକୁମାର ଏହି ଘଟଣାସ୍ଥଳରେ ଥିଲେ। କିନ୍ତୁ ବାବା ସିଦ୍ଦିକଙ୍କ ପାଖରେ ଅଧିକ ପୋଲିସ ଉପସ୍ଥିତ ଥିବା ଦେଖିବା ପରେ ଶିବକୁମାର ଯୋଜନା ବଦଳାଇ ନିଜେ ଫାୟାରିଂ କରିଥିଲା। ସେ 6 ରାଉଣ୍ଡ ଗୁଳି ଚଳାଇବା ବେଳେ 2ଟି ଗୁଳି ବାବା ସିଦ୍ଦିକଙ୍କ ଦେହରେ ବାଜିଥିଲା। ଘଟଣାସ୍ଥଳରୁ 3 ଜଣ ଯାକ ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଧର୍ମରାଜ ଗୁରୁମେଲକୁ ଧରି ନେଇଥିଲା। ଶିବକୁମାରକୁ ଧରିବାକୁ ଯାଉଥିଲେ, କିନ୍ତୁ ସେ ପୋଲିସ ଆଖିରେ ଲଙ୍କା ଗୁଣ୍ଡ ପକାଇ ଖସିଯିବାକୁ ସକ୍ଷମ ହୋଇଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ଧର୍ମରାଜ ଗୁରୁମିଲ ସେମାନଙ୍କ ପିସ୍ତଲରୁ ଗୁଳି ଚଳାଇ ନାହାନ୍ତି, କେବଳ ଶିବକୁମାର ହିଁ ଗୁଳି ଚଳାଇଛନ୍ତି। କାହିଁକି ସେମାନେ ବାବା ସିଦ୍ଦିକଙ୍କ ହତ୍ୟା ପଛର କାରଣ ବି କହିପାରୁନାହାନ୍ତି ଗୁରୁମେଲ ଧର୍ମରାଜ। କେବଳ ଶିବକୁମାର ହିଁ ଧରାପଡ଼ିଲେ ସବୁ କଥା ସାମ୍ନାକୁ ଆସିବ। 23 ବର୍ଷୀୟ ଶିବକୁମାର ଉତ୍ତରପ୍ରଦେଶ ବାହାରି ଜିଲ୍ଲାର। ପ୍ରଥମେ ସେ ସ୍କ୍ରାପ୍ ବେପାର କରୁଥିଲା, କିନ୍ତୁ ଏବେ ସେ କ'ଣ କରୁଛି ତାହା ତାଙ୍କ ପରିବାର ଲୋକଙ୍କୁ ଜଣାନଥିଲା। ବହୁ ବର୍ଷ ହେବ ସେ ଘରକୁ ଯାଉନି କି ଘର ଲୋକଙ୍କ ସହ କଥା ହେଉନଥିବା କହିଛନ୍ତି ତାଙ୍କ ବାପା ମା। ସେହିପରି ପ୍ରବୀଣ ଲୋଙ୍କର ଅଭିଯୁକ୍ତଙ୍କୁ ପୁନେରେ ପାଖରେ ରଖିଥିଲା। ପ୍ରବୀଣ ଲୋଙ୍କରଙ୍କ ଭାଇ ଶୁଭମ ଲୋଙ୍କରଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଧର୍ମରାଜକୁ ନାବାଳକ କହି ପୋଲିସ କଷ୍ଟଡିକୁ ନ ପଠାଇବାକୁ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ତା ଓକିଲ, କିନ୍ତୁ ଡାକ୍ତରୀ ପରୀକ୍ଷା ପରେ ସେ ସାବାଳକ ପ୍ରମାଣିତ ହୋଇଛନ୍ତି। ପରେ ତାଙ୍କୁ ଅନ୍ୟ 2 ଅଭିଯୁକ୍ତଙ୍କ ସହ ପୋଲିସ କଷ୍ଟଡିକୁ ପଠାଯାଇଛି। 48 ବର୍ଷ ଧରି କଂଗ୍ରେସରେ ଥିଲେ ବାବା ସିଦ୍ଦିକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ଅଜିତ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଛନ୍ତି। 3 ଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ ବାବା ସିଦ୍ଦିକ। ବେଶ ଲୋକପ୍ରିୟ ଥିଲେ ସେ। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା ତାହା ଏଯାଏଁ ସ୍ପଷ୍ଟ ହେଲାନି। ସେପଟେ ବାବା ସିଦ୍ଦିକଙ୍କ ହତ୍ୟା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, news 18 Odia.
Jammu କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ସରକାର ଗଢ଼ିବାକୁ ଯାଉଛି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ। ଉମାର ଅବଦୁଲ୍ଲାଙ୍କ ନେତୃତ୍ୱରେ ହେବ ସରକାର। ବିଧାୟକ ଦଳ ନେତା ଚୟନ ପରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିସାରିଛନ୍ତି ଉମାର। ନୂଆ ସରକାରର ଶପଥ ସମାରୋହ ପାଇଁ ତାରିଖ ସ୍ଥିର ହୋଇନି। ତେବେ ତା ପୂର୍ବରୁ ଜାମ୍ମୁ କାଶ୍ମୀରରୁ ହଟାଇ ଦିଆଯାଇଛି ରାଷ୍ଟ୍ରପତି ଶାସନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଯାହାକୁ ରାଷ୍ଟ୍ରପତି ମଞ୍ଜୁର କରିଛନ୍ତି। 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏ ହଟାଇ ଦିଆଯାଇଛି। ସେହି ବର୍ଷ ଅଗଷ୍ଟ 31 ତାରିଖରୁ ଜାମ୍ମୁ କାଶ୍ମୀର ଓ ଲଦାଖରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତେବେ ନିର୍ବାଚନ ସରିଥିବା ବେଳେ କେବଳ ଜାମ୍ମୁ କାଶ୍ମୀରରୁ ଏହାକୁ ହଟାଇ ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ନୂଆ ସରକାରର ଶପଥ କିଛିଟା ବିଳମ୍ବ ହେବ, କାରଣ ରାଷ୍ଟ୍ରପତି ଶାସନ ହଟିଥିଲେ ମଧ୍ୟ ଜାମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ର ହାତରେ ହିଁ ସମସ୍ତ କ୍ଷମତା ରହୁଛି। ଆଉ ଏଭଳି ସ୍ଥିତିରେ ନୂଆ ସରକାର ଗଠନ ପାଇଁ ଉପରାଜ୍ୟପାଳଙ୍କର ସମସ୍ତ ଡକୁମେଣ୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। ଗୃହ ମନ୍ତ୍ରାଳୟ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ସେ ସବୁ ଡକୁମେଣ୍ଟକୁ ଜାମ୍ମୁ କାଶ୍ମୀରକୁ ପଠାଯିବ। ଆଉ ତାପରେ ଯାଇ ଜଣାପଡ଼ିବ କେବେ ହେବ ନୂଆ ସରକାରର ଶପଥ ସମାରୋହ। ଏସସିଓ ବୈଠକରେ ଯୋଗ ଦେବାକୁ ମଙ୍ଗଳବାର ପାକିସ୍ତାନ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଏସ୍ ଜୟଶଙ୍କର। ମଙ୍ଗଳବାର ଓ ବୁଧବାର ଇସଲାମାବାଦରେ ହେଉଛି ଏସସିଓର 23ତମ ସମ୍ମିଳନୀ। ବୈଠକରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ, ରୁଷିଆ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ ମଙ୍ଗଳବାର ଇସଲାମାବାଦରେ ମଧ୍ୟ ପହଞ୍ଚିବେ। ଏସସିଓ ଅତିଥିଙ୍କର ଉଦ୍ଦେଶ୍ୟରେ ବୁଧବାର ଡିନର ପାର୍ଟିର ଆୟୋଜନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏସସିଓ ସମ୍ମିଳନୀ ଅବସରରେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ହେବାର ନାହିଁ। ପୂର୍ବରୁ ଜୟଶଙ୍କର ଏହା ସ୍ପଷ୍ଟ ମଧ୍ୟ କରିସାରିଛନ୍ତି। ସେ କେବଳ ସମ୍ମିଳନୀରେ ଯୋଗ ଦେବାକୁ ପାକିସ୍ତାନ ଯାଉଥିବା କହିସାରିଛନ୍ତି, ଯାହା ଉପରେ ପାକିସ୍ତାନ ମଧ୍ୟ ଅନୁରୂପ ପ୍ରତିକ୍ରିୟା ଦେଇଛି। ଭାରତ ସହିତ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ହେବାର ନାହିଁ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି। ଇସଲାମାବାଦ ଏସସିଓ ସମ୍ମିଳନୀରେ 4 ଜଣିଆ ଭାରତ ପ୍ରତିନିଧି ଦଳର ନେତୃତ୍ୱ ନେବେ ଏସ୍ ଜୟଶଙ୍କର। ରୁଷିଆର 76 ଜଣିଆ ପ୍ରତିନିଧି ମଣ୍ଡଳୀ ଆସିଥିବା ବେଳେ 7 ଜଣ ଏସସିଓ ସମ୍ମିଳନୀରେ ଯୋଗଦେବେ। ଚୀନର 15 ଜଣିଆ, କିର୍ଗିସ୍ତାନର 4 ଜଣିଆ, ଇରାନର 2 ଜଣିଆ ପ୍ରତିନିଧି ମଣ୍ଡଳୀ ଇସଲାମାବାଦରେ ପହଞ୍ଚି ସାରିଛନ୍ତି। ଏସସିଓ ସମ୍ମିଳନୀ ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି।
The very nature of the relationship is such, and I think we'll deal with it. But I Do want to say it will be for a multilateral event. I mean, I'm not going there to discuss India-Pakistan relations. I'm going there to be a good member of the SCO, but since I'm a courteous and civil person, I will behave myself accordingly.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଲୁଡୋରେ ଗେମ୍।
ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଦୁଇ ରାଜ୍ୟର ନିର୍ବାଚନ। ମହାରାଷ୍ଟ୍ରର 288 ଆସନ ପାଇଁ ନିଆଯିବ ଭୋଟ। ଝାଡ଼ଖଣ୍ଡର 81 ଆସନରେ ହେବ ମତଦାନ। ଏଥିସହିତ ଦେଶର ବିଭିନ୍ନ ରାଜ୍ୟର 45 ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ସେହିପରି କେରଳର ୱାୟନାଡ ଏବଂ ପଶ୍ଚିମବଙ୍ଗର ବସିରହାଟରେ ମଧ୍ୟ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ଲୋକସଭା ଆସନରେ ମଧ୍ୟ ହୋଇପାରେ ଉପନିର୍ବାଚନ। ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ରବିବାର ବିଳମ୍ବିତ ରାତିରେ ପ୍ରାୟ 7 ବର୍ଷ 4 ମାସ ପରେ ରାଷ୍ଟ୍ରପତି ଶାସନକୁ ହଟାଇ ଦିଆଯାଇଛି। ବିଳମ୍ବିତ ରାତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଫଳରେ ନୂତନ ସରକାର ଗଠନ ଲାଗି ଓମାର ଅବଦୁଲ୍ଲାଙ୍କ ପାଇଁ ବାଟ ଫିଟିଯାଇଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିଲା। ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ଏନ୍ସି ମେଣ୍ଟକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ଆସନ ମିଳିଛି। ସେପଟେ 16 ତାରିଖରେ ଏନ୍ସି ମେଣ୍ଟ ସରକାର ଶପଥ ଗ୍ରହଣ କରିପାରେ।
ଯେକୌଣସି ପ୍ରକାରେ ନିର୍ବାଚନ ଜିତିବାର ଅଛି, ଯେକୌଣସି ଉପାୟରେ କ୍ଷମତା ବଜାୟ ରଖିବାର ଅଛି। ବିଧାନସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ମାଗଣା ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର। ମୁମ୍ବାଇ ପ୍ରବେଶ କରିବାକୁ ହେଲେ ଏଣିକି ଆଉ ହାଲୁକା ଯାନ ପାଇଁ ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ମୁମ୍ବାଇ ପ୍ରବେଶ ପାଇଁ ଥିବା ସମସ୍ତ 5ଟି ଯାକ ଟୋଲ୍ ପ୍ଲାଜାରେ ହାଲୁକା ଯାନ ପାଇଁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ଘୋଷଣା କରିଛନ୍ତି। ମୁମ୍ବାଇକୁ ସଂଯୋଗ କରୁଥିବା ଟୋଲ୍ ପ୍ଲାଜା ଗୁଡ଼ିକ ହେଲେ ଦହିସାର, ମୁଲନ୍ଦ, ବସି, ଏରୋଲି ଏବଂ ତିନ୍ ହାତ ନାକା। ତେବେ ହାଲୁକା ଯାନ ପାଇଁ ଏସବୁ ଟୋଲ୍ ପ୍ଲାଜା ଗୁଡ଼ିକରେ 45 ଟଙ୍କା ଦେବାକୁ ପଡୁଥିଲା, ଯାହା ଏବେ ଦେବାକୁ ପଡ଼ିବ ନାହିଁ। ମହାରାଷ୍ଟ୍ର ସରକାର ତାଙ୍କର ଶେଷ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଟୋଲ୍ ଫି ଛାଡ଼ କେତେ ଦିନ ପାଇଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏବଂ ସାଧାରଣ ଲୋକେ। ଆଦର୍ଶ ଆଚରଣ ବିଧି ଉଠିବା ପରେ ଏହା ରହିବ ନା ଏହାକୁ ବି ଉଠାଇ ଦିଆଯିବ, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ବିରୋଧୀ ଏହାକୁ ନିର୍ବାଚନୀ ଜୁମଲା କହୁଥିବା ବେଳେ ସିନ୍ଦେ ସରକାର କିନ୍ତୁ କହୁଛନ୍ତି ଏହା କାଳେ ସ୍ଥାୟୀ ଟୋଲ୍ ଯୋଜନା। ସେପଟେ ମହାରାଷ୍ଟ୍ର ସରକାରଙ୍କର ଏ ଯୋଜନାକୁ ସ୍ୱାଗତ କରିଛି ରାଜ ଠାକରେଙ୍କର ମହାରାଷ୍ଟ୍ର ନବନିର୍ମାଣ ସେନା।
मुंबई एंट्री पॉइंट पे महाराष्ट्र से लोग आते हैं और मुंबई एंट्री पॉइंट पर टोल नाका पर ट्रैफिक जाम होती थी। लोगों की मांग पिछले कई सालों से थी और कई लोग कोर्ट में भी गए थे और उसमें कोर्ट में जाने वाला मैं भी हूँ। तो आज मुझे समाधान भी है, खुशी भी है कि आज मैं मुख्यमंत्री के कार्यकाल में, हमारे महायुति सरकार के कार्यकाल में आज ये लाखों जो कार प्रवासी है, लाइट मोटर प्रवासी है, उनको टोल में से माफ़ी दी गई है और निश्चित रूप से इससे उनका समय बचेगा, पोल्यूशन कम होगा और यहाँ पर ट्रैफिक नहीं होगा और इसलिए फ्यूल बचेगा और इसलिए ये बहुत बड़ा एक ऐतिहासिक निर्णय, ये मास्टर स्ट्रोक है।
ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ମାହାସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରବିବାର ହତ୍ୟାକାଣ୍ଡ ପରେ ସୋମବାର ଉତ୍ତ୍ୟକ୍ତ ଲୋକେ ବହୁ ଦୋକାନ ବଜାର ଜାଳି ପୋଡ଼ି ଦେଇଛନ୍ତି, ଡାକ୍ତରଖାନା ବି ପୋଡ଼ି ଦେଇଛନ୍ତି ସେମାନେ। ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ରବିବାର ମାହାସିରେ ଦୁର୍ଗାପୂଜା ଭସାଣ ଚାଲିଥିବା ବେଳେ ଗୁଳିମାଡ଼ରେ 22 ବର୍ଷୀୟ ରାମଗୋପାଳ ମିଶ୍ରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଭସାଣ ବେଳେ ମାଇକ୍ ଜୋରରେ ବାଜୁଥିଲା, ଆଉ ଯାହାକୁ ନେଇ କିଛି ସ୍ଥାନୀୟ ଲୋକେ ବିରୋଧ କରୁଥିଲେ, ଆଉ ତାପରେ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ସମୟରେ ହଠାତ୍ ଗୁଳିରେ ଟଳି ପଡ଼ିଥିଲେ ରାମଗୋପାଳ ମିଶ୍ରା। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗଣ୍ଡଗୋଳରେ ପାଖାପାଖି 30 ଜଣ ଆହତ ହୋଇଛନ୍ତି। ସଲମାନ ନାମକ ଜଣେ ଯୁବକ ଦୋକାନରୁ ଫାୟାରିଂ ହୋଇଥିବା ଜଣାପଡ଼ିଛି। ସଲମାନଙ୍କର ବିରୋଧରେ ମାମଲା ରୁଜୁ କରି ପୋଲିସ ତାକୁ ଖୋଜୁଛି। ତେବେ ମହାରାଜଗଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ମାହାସି ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ମାହାସିକ ପରିବେଶକୁ ବିଗାଡ଼ିଥିବା ଦୋଷୀଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
उनसे किसी को भी खिलवाड़ करने की इजाज़त नहीं है। जो भी दोषी होगा, जांच चल रही है, कड़ी कार्रवाई होगी। स्थिति सामान्य है और दोषियों की पहचान की जा रही है।
मुख्यमंत्री ने भी सख्त निर्देश दिए हैं और जो पुलिस वाले उनके ऊपर भी कुछ कहा है।
हाँ, जो भी मतलब अगर अनुशासन का पालन करवाने में यदि पुलिस के अधिकारी कर्मचारियों को भी लापरवाही पाई गई तो उन पर भी कड़ी कार्रवाई।
Gaining control of the whole situation. We have mobilized all our force and we are trying to disperse all the people, all the miscreants who are creating Yes, it is under control.
Situation is under control
It is under.
ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। 3 ଜଣଙ୍କୁ ମିଳିଛି 2024ର ଅର୍ଥନୀତିରେ ନୋବେଲ ପୁରସ୍କାର। ଆଉ ସେମାନେ ହେଉଛନ୍ତି ଅର୍ଥନୀତିଜ୍ଞ ଡୋରେନ୍ ଏକମୋଗ୍ଲୁ, ସାଇମନ ଜନସନ୍ ଏବଂ ଜେମ୍ସ ରବିନସନ୍। ଏଭଳି ଅନୁଷ୍ଠାନ ଗଢ଼ାଯାଇଥାଏ ଏବଂ କିଭଳି ଏହା ଭବିଷ୍ୟତରେ ବିକାଶକୁ ପ୍ରଭାବିତ କରିଥାଏ ଏବଂ ବିକଶିତ ହୋଇଥାଏ, ଏହା ଉପରେ ଗବେଷଣା ପାଇଁ ଏହି 3 ଅର୍ଥନୀତିଜ୍ଞଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଡୋରେନ୍ ଏକମୋଗ୍ଲୁ ଏବଂ ସାଇମନ ଜନସନ୍ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟରତ ଥିବାବେଳେ ଶିକାଗୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଜେମ୍ସ ରବିନସନ୍। ତେବେ ସମୟ ସହିତ ତାଳ ଦେଇ ବୈଷୟିକ ଜ୍ଞାନକୌଶଳ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ ଏବଂ ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହୋଇଥାଏ, ଏହା ଉପରେ ଅନୁଧ୍ୟାନ କରି ସନ୍ଦର୍ଭ ପ୍ରସ୍ତୁତ କରିଥିଲେ ଅର୍ଥନୀତିଜ୍ଞ ଡାରେନ୍ ଏକମୋଗ୍ଲୁ ଏବଂ ସାଇମନ ଜନସନ୍। ବର୍ତ୍ତମାନ ଅଧିକାଂଶ ଦେଶ ଦେଶ ମଧ୍ୟରେ ଆର୍ଥିକ ଅସମାନତା ଯଥେଷ୍ଟ ଅଧିକ ରହୁଛି। ଆଉ ଏଭଳି ସ୍ଥିତିରେ ଅର୍ଥନୀତିରେ ଅଭିବୃଦ୍ଧି ପାଇଁ ସାମାଜିକ ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା କହିଛନ୍ତି ଏ 3 ଅର୍ଥନୀତିଜ୍ଞ। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ ନୋବେଲଙ୍କର ଜନ୍ମଦିନରେ ଏମାନଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ବାବଦକୁ ମିଳିବାକୁ ଥିବା 1.1 ନିୟୁତ ଆମେରିକୀୟ ଡଲାର 3 ଜଣଙ୍କୁ ସମାନ ଭାବରେ ପ୍ରଦାନ କରାଯିବ। ପୁଣି ବିଜେଡି ରାଜନୀତିରେ ହଲଚଲ। ମମତା ସୁଜିତଙ୍କ ପରେ ଦଳର ଆଉ ଜଣେ ଟାଣୁଆ ନେତା ବିଜେଡି ସହିତ ସମ୍ପର୍କ ତୁଟାଇଛନ୍ତି। ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ନେଇ ଦଳ ଭିତରେ ଏବେ ବିସ୍ଫୋରଣ। ନିର୍ବାଚନ ପରାଜୟ ପାଇଁ ନବୀନ ଦାୟୀ ବୋଲି ଅମର ରଖିଥିବା ବୟାନ ପରେ ଅମରକୁ ଘେରିଛନ୍ତି ଦଳୀୟ ମୁଖପାତ୍ର। ବିଜେଡିରେ ରହି ଯଦି ଅମର ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ମୁଖପାତ୍ର ଲେଲିନ। ଆଉ ଏହାର ଜବାବରେ ଅମର କହିଛନ୍ତି, ସେ ଆଉ ଦଳର ପ୍ରାଥମିକ ସଦସ୍ୟ ନାହାନ୍ତି। ତା ଛଡ଼ା ଦଳ ଛାଡ଼ିବା ନ ଛାଡ଼ିବା କଥା ତାଙ୍କୁ ଲେଲିନ କିଏ ବୋଲି ଅମର ପ୍ରଶ୍ନ କରିଛନ୍ତି ବତାଇବା ପାଇଁ।
2024 ନିର୍ବାଚନ ପରେ ବିଜେଡିର ଶକ୍ତିକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କିଛି ନେତା ମଧ୍ୟ ଦଳ ଛାଡ଼ିବା ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଥିଲା। ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିକୁ ଶକ୍ତ ଝଟକା ଲାଗିଥିଲା। ଆଉ ଏବେ ଦଳର ଟାଣୁଆ ତଥା ବରିଷ୍ଠ ନେତା ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଦଳ ସହ ସମ୍ପର୍କ ତୁଟାଇବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିରେ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ।
ବିଜେଡିର ପରାଜୟ ପଛରେ ପାଣ୍ଡିଆନ ନୁହନ୍ତି, ଦଳର ସର୍ବୋଚ୍ଚ ନେତା ନବୀନ ଉତ୍ତରଦାୟୀ ବୋଲି ଗଣମାଧ୍ୟମରେ ଅମର ରଖିଥିବା ବୟାନ ବିଜେଡି ଶିବିରରେ ଲଗାଇଛି ନିଆଁ। ଦଳର ମୁଖପାତ୍ର ଲେଲିନ ମହାନ୍ତି ଅମରକୁ ଖୋଲା ଆହ୍ୱାନ ଦେଇ କହିଛନ୍ତି ଯେ ଯଦି ବିଜେଡିରେ ରହି ଶ୍ୱାସରୁଦ୍ଧ ଅମର, ତେବେ ସେ ଦଳ ଛାଡ଼ି ଦିଅନ୍ତୁ। ପୂର୍ବରୁ ଅମର ତାଙ୍କ ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି, ଏବେ ସେ ଲାଇନ୍ରେ ଅଛନ୍ତି। ବିଜେଡି ଅମରକୁ ପରିଚୟ ଦେଇଛି, ତେଣୁ ଅମର ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ବୋଲି କଡ଼ା ସମାଲୋଚନା କରିଛନ୍ତି ଲେଲିନ। ଲେଲିନ ଏକଥା ବି କହିଛନ୍ତି ଯେ ପୂର୍ବରୁ ଯେଉଁ ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେମାନଙ୍କ ସ୍ଥିତି କ'ଣ ହୋଇଛି ତାହା ସମସ୍ତଙ୍କୁ ଜଣା। ଲେଲିନଙ୍କ ଏହି ବୟାନ ପରେ ଅମର ଶତପଥୀ କରିଛନ୍ତି କଡ଼ା କାଉଣ୍ଟର।
ଅମର ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ସେ ବିଜେଡ଼ିରେ ନାହାନ୍ତି। ବିଜେଡ଼ିରେ ତାଙ୍କ ସଭ୍ୟ ପଦ ଶେଷ ହୋଇଥିବା ବେଳେ ତାହା ସେ ନବୀକରଣ କରିନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ। ଦଳ ଛାଡ଼ିବା ପ୍ରସଙ୍ଗରେ ଅମର କହିଛନ୍ତି, ଏ ବାବଦରେ ଦଳର ନେତା ନିଷ୍ପତ୍ତି ନେବେ, ଲେଲିନଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ।
ମୁଁ ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ ହୁଏ, ନୂତନ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ଗଡ଼ିଯାଇଛି।
ଏବେ ପ୍ରଶ୍ନ ଉଠୁଛି, ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଅମରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ଅନ୍ୟ ଦଳରୁ ଟିକେଟ୍ ଅଫର ଥିଲା, ତଥାପି ସେ ମନା କରିଦେଇଥିଲେ। ଏବେ ଶୁଭେଚ୍ଛୁଙ୍କ ସହ ବିଚାର ବିମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଅମର ଶତପଥୀ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଥିବାରୁ ଦଳୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ବିଜେଡ଼ିରେ ଗଣତନ୍ତ୍ର ନଥିବାରୁ ପ୍ରତିଷ୍ଠାତା ସଦସ୍ୟ ମୁହଁ ମୋଡ଼ିଲେଣି। ଏହା ସଂକେତ ଦେଉଛି ଯେ ବିଜେଡ଼ିର ଡଙ୍ଗା ବୁଡ଼ି ଯାଉଛି।
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କ'ଣ ରାଜନୈତିକ ନିଷ୍ପତ୍ତି ନେବି, ସେ ନିର୍ବାଚନ ମଣ୍ଡଳୀ ଯେଉଁମାନେ ମୋତେ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଇ ଆସୁଛନ୍ତି, 6 ଥର ନିର୍ବାଚିତ କରିଛନ୍ତି, ତାଙ୍କ ସାଙ୍ଗରେ କଥା ହେବି। ଆମ ରାଜ୍ୟର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ, ତାଙ୍କୁ ମଧ୍ୟ ପରାମର୍ଶ ଲୋଡ଼ିବି।
ସବୁ ତ ଯାଇସାରିଲେଣି, ଆଉ କିଏ ଅଛି? କିନ୍ତୁ ଗଣତନ୍ତ୍ର ନାହିଁ ନା। କେବଳ ଗୋଟେ କ୍ଷମତା ବଳରେ ଏତେ ଲୋକ ରଖାଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇପ୍ ଛାଡ଼ିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାରେ ବେଶୀ ସମୟ ତିଷ୍ଠିବ।
2024 ନିର୍ବାଚନରେ ବଡ଼ଚଣା ଆସନରୁ ଅମରଙ୍କୁ ଉପେକ୍ଷା କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି, ଯାହାକୁ ନେଇ ଅମରଙ୍କ ଅସନ୍ତୋଷ ବାରି ହୋଇପଡ଼ିଥିଲା। ସେତେବେଳେ ଦଳ ତାଙ୍କୁ ମ୍ୟାନେଜ୍ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେହି ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା। ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମରୁ ଏକ ପ୍ରକାର ଦୂରେଇ ରହିଥିଲେ ଅମର। ଆଉ ଗାନ୍ଧୀ ଜୟନ୍ତୀରେ ଅମର ତାଙ୍କ ସମର୍ଥକମାନଙ୍କୁ ଧରି ଅଲଗା ପଦଯାତ୍ରା ଅଭିଯାନ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ କରିଛି ହିଜବୁଲ୍ଲା। ତେବେ ବିନାମିନା ଅଞ୍ଚଳରେ ଇସ୍ରାଏଲ ସେନା କ୍ୟାମ୍ପ ଉପରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକରେ 4 ଇସ୍ରାଏଲ ସେନା ନିହତ ହୋଇଛନ୍ତି, ଆଉ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। 5 ଜଣ ଗୁରୁତର ମଧ୍ୟ ଅଛନ୍ତି। ରକେଟ ମାଡ଼ ସହିତ ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି ଇସ୍ରାଏଲ ସେନା କ୍ୟାମ୍ପ। ସେପଟେ ହିଜବୁଲ୍ଲାକୁ ପାଲଟା ଜବାବ ଦେବା ପାଇଁ ବଡ଼ ତୟାରୀ କରୁଛି ଆଇଡିଏଫ୍।